ଦେଖନ୍ତୁ, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ରକ୍ତଦାନ ଶିବିର ଆମର କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଆଜି ବିଜୁ ଛାତ୍ର ଜନତା ଦଳ ଆମର ପାର୍ଟି ଅଫିସରେ ଇଏ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସେଥିପାଇଁ ଯେଉଁମାନେ ସବୁ ରକ୍ତ ଦେଉଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ରକ୍ତ ପାଇଁ ଯେଭଳି ଏକ ମଣିଷର ଜୀବନ ନଯାଉ, ସେଇ ତାକୁ ହିଁ ଆଧାର କରି ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସମସ୍ତେ ଆମେ ଲାଗିଯାଇଛୁ ଏଇ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ଏବଂ ଏଇଟା ଏକ ଯେହେତୁ ସଦାବେଳେ ଆମର ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି, ସେଥିପାଇଁ ରକ୍ତଦାନ ଶିବିର ଆମର ସଦାବେଳେ ଆୟୋଜନ କରାଯାଇଥାଏ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ମାନିକି ଏସବୁ ଆୟୋଜନ ଆମେ କରିଥାଉ।
ଏଇଠି ହିଁ ରୁହେ ମୁଁ, ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଡୋନେଟ୍ କରିଛି, ତ ମୋତେ ବହୁତ ଭଲ ଫିଲ୍ ହେଉଛି, କାରଣ ମୋର ଇଚ୍ଛା ଥିଲା ଆଉ ଆଜି ମୁଁ ଦେଇଛି, ମୋତେ ବହୁତ ଭଲ ଲାଗୁଛି।
କ'ଣ କହିବେ ଆପଣ ଯେଉଁମାନେ ଡୋନର ଦେବାକୁ ଚାହୁଁଛନ୍ତି ବ୍ଲଡ଼ ଡୋନେଟ୍?
ସେମାନେ ଯିଏ ବି ଦେବାକୁ ଚାହୁଁଛି, ଆକ୍ଚୁଆଲି ଆମକୁ ଦେବା କଥା। ଆମେ ଯେହେତୁ ଏଇଟା ଗୋଟେ social work, we should do, I think ସମସ୍ତଙ୍କୁ ଦେବା କଥା। ବର୍ଷରେ ଥରେ ଆଟଲିଷ୍ଟ ଟ୍ରାଏ କରନ୍ତୁ, ବଟ୍ ଦିଅନ୍ତୁ।
ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ବିଶାଳ ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କୋଭିଡ଼-19 ସମୟରେ କିପରି ରକ୍ତର ଅଭାବ ନ ପଡ଼ିବ ରାଜ୍ୟରେ, ସେଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି ପ୍ରୟାସ କରାଯାଇଛି। ଆଗକୁ ବି କରାଯାଇଥିଲା, ଆଗାମୀ ଦିନରେ ବି କରାଯିବ। ହଁ, ନିଶ୍ଚିତ ଅଭାବ ପୂରଣ ହୋଇପାରୁଛି। ବିଜୁ ଛାତ୍ର ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଅଛି, ଆଗକୁ ବି ରହିବ। ଯେତେବେଳେ ଲୋକମାନଙ୍କ ପାଖରେ ଯାହା ବି ଅସୁବିଧା ରହିବ, ଅସୁବିଧା ପଡ଼ୁଛି, ସବୁବେଳେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ପହଞ୍ଚିଛି। ଆଗାମୀ ଦିନରେ ଯାହା ବି ଲୋକମାନଙ୍କର ଅସୁବିଧା ହେବ, ସବୁ ପାଖରେ ସବୁ ସମସ୍ୟାର ସମାଧାନ କରିବ।
ଆଜି ଶିବିରରୁ କେତେ ଟାର୍ଗେଟ୍ ଅଛି?
250 ଟାର୍ଗେଟ୍ ଅଛି। ଆଜି ଯାଏଁ ହେଇସାରିଲାଣି 50-15 ୟୁନିଟ୍ ଯାଇସାରିଲାଣି। ଆଗାମୀ ଦିନରେ ବି ଏଇଭଳିଆ ପ୍ରକାର ଜାରି ରହିବ।